ଓଡ଼ିଶା ରାଜ୍ୟ, ଦେଶ ଓ ସମଗ୍ର ବିଶ୍ୱ ଜାନୁଆରୀ 23, 2023ରେ ଏ ମାଟିର ବୀର ସନ୍ତାନ ତଥା ଜାତିର କର୍ଣ୍ଣଧାର ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମବାର୍ଷିକୀକୁ ପାଳନ କରୁଛି। ଏଥିପାଇଁ ତାଙ୍କ ଜନ୍ମସ୍ଥାନ ଐତିହାସିକ ତଥା ଓଡ଼ିଶାର ସାଂସ୍କୃତିକ ସହର କଟକସ୍ଥିତ ଓଡ଼ିଆ ବଜାରର ଜାନକୀନାଥ ଭବନକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ନେତାଜୀଙ୍କର ଅଣନାତି ଏ ମାଟିର ସୁପୁତ୍ରଙ୍କୁ ଭାବପୂର୍ଣ୍ଣ ପ୍ରଣିପାତ କରି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦେଶର ଏହି ଅଦ୍ୱିତୀୟ ନେତାଙ୍କର ବିଭିନ୍ନ ତୈଳଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। କିଛି ମହଲରେ ଏହି ବୀର ସୁପୁତ୍ରଙ୍କ ପାଇଁ ଭାରତରତ୍ନର ଦାବିକୁ ନେତାଜୀଙ୍କ ଅଣନାତି ପ୍ରତ୍ୟାଖ୍ୟାନ କରିଛନ୍ତି।
I agree fully with you. It will be lowering the stature and image of Subhash if Bharat Ratna is conferred on him.
हमारा जन्म का इधर जगह का जो बेटा है, उसके सामने मैं भी इधर ही जन्मा हूँ, तो मुझे और भी गर्व हो रहा है।
ନେତାଜୀଙ୍କ ଜନ୍ମଦିବସ ପାଳନରେ କେବଳ ଏହିଭଳି ଜଣେ ବୀର ଯୋଦ୍ଧାଙ୍କୁ ନ ମନେ ପକାଇ ସବୁଦିନ କିପରି ତାଙ୍କ ଦେଖାଯାଇଥିବା ବାଟ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲେ ତାଙ୍କର ଜୀବନ ସାର୍ଥକ ହେବ ବୋଲି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିମାନେ ନିଜର ଦୃଢ଼ ମତ ରଖିଛନ୍ତି। ନେତାଜୀଙ୍କ ଜନ୍ମଦିବସ ପାଳନରେ କେବଳ ଏହିଭଳି ଜଣେ ବୀର ଯୋଦ୍ଧାଙ୍କୁ ନ ମନେ ପକାଇ ସବୁଦିନ କିପରି ତାଙ୍କର ଦେଖାଯାଇଥିବା ବାଟ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲେ ନେତାଜୀ ଦେଖାଇଥିବା ବାଟ ଠିକ୍ ଭାବେ ଲୋକମାନେ ବୋଧଗମ୍ୟ କରିପାରିବେ ବୋଲି ଏହି ଅବସରରେ ବ୍ୟକ୍ତିମାନେ ନିଜର ଦୃଢ଼ ମତ ରଖିଛନ୍ତି। କଟକର କଲେଜ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ମାଛୁଆ ବଜାରରେ ମଧ୍ୟ ଏକ ବିରାଟ ଜାତୀୟ ପତାକା ନେତାଜୀଙ୍କ ଉଦ୍ଦେଶ୍ୟରେ ରାସ୍ତାରେ ନିଆଯାଇଥିଲା। ତେବେ ତାଙ୍କର ମୃତ୍ୟୁର ରହସ୍ୟ ଏବେ ମଧ୍ୟ ରହସ୍ୟମୟ ହୋଇଥିବାରୁ ତାହା ଶୀଘ୍ର ଜନସାଧାରଣଙ୍କ ସମ୍ମୁଖରେ ଆଣିବାକୁ ଦେଶବାସୀଙ୍କ ପକ୍ଷରୁ ଦାବି କରାଯାଇଛି। କଟକରୁ ସମରେନ୍ଦ୍ର ରାଉତ, କୈଳାସ ଟିଭି।